ସାରଗାଁଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ସାରଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ସଂକଳ୍ପ ସଂଗଠନ ଦ୍ୱାରା ଆୟୋଜିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ବିଧାୟକ ସଦର ମାନସ କୁମାର ଦତ୍ତ ଓ ସମାଜସେବୀ ଦୀନବନ୍ଧୁ ସାମଲ ଉଦ୍ଘାଟନ କରିଥିଲେ। ସଂକଳ୍ପ ସଂଗଠନର ସଭାପତି ସରୋଜ କୁମାର ସାମଲଙ୍କ ନେତୃତ୍ୱରେ ଆୟୋଜିତ ଶିବିରରେ ମୋଟ 68 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଏକ ମହତ ଦାନ। ଏବେ ରକ୍ତର ଅଭାବ ବହୁ ପରିମାଣରେ ଲାଗିଥିବା ବେଳେ ସଂକଳ୍ପ ସଂଗଠନ ତରଫରୁ ଏପରି ମହାନ କାମ କରିଥିବାରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଧାୟକ ଶ୍ରୀ ଦାସ ସାଧୁବାଦ ଜଣାଇଥିଲେ। ବିଧାୟକ ମାନସ ଦତ୍ତ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହିଭଳି କାର୍ଯ୍ୟ ଆଗକୁ ଅଧିକରୁ ଅଧିକ କରିବାକୁ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମିତି ସଭ୍ୟ ସୂର୍ଯ୍ୟ କୁମାର ମିଶ୍ର, ପଞ୍ଚାୟତ ସମିତି ସଭାପତି ରଣଜିତ ଦାସ, ତାପସ କୁମାର ପାତ୍ର, ଗଣେଶ ନାୟକ, ରତିକାନ୍ତ ପାତ୍ର, ସୁଧାଂଶୁ ନାୟକ, ବିକର୍ତ୍ତନ ରାୟ, ଗିରୀଶ କୁମାର ପରିଡ଼ା ଇତ୍ୟାଦି ସହଯୋଗ କରିଥିଲେ।